ଶୁଣିଲେ ଡାକି ଦଉଛି ଦିଦି।
ଆମେ 2 ବର୍ଷ ହେଲା ସ୍ୱତନ୍ତ୍ର ଶିକ୍ଷକ ସ୍ପେଶାଲାଇଜେସନ କୋର୍ସ କଲୁ, କିନ୍ତୁ ଏ ବର୍ଷ 6 ବର୍ଷ ହେଲାଣି ସରକାର ସ୍ୱତନ୍ତ୍ର ଶିକ୍ଷକ ଦେଇନାହିଁ। ସୁପ୍ରିମକୋର୍ଟ ଅର୍ଡ଼ର ସାକ୍ଷେ ମଧ୍ୟ 132/2016 ସୁପ୍ରିମକୋର୍ଟ ଅଲରେଡ଼ି ଅର୍ଡ଼ର ଦେଇସାରିଛି ଯେ 10:1 ପ୍ରାଇମେରୀରେ ଆଉ 15:1 ଉପର ପ୍ରାଇମେରୀ, ଓଡ଼ିଶା ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ଦିଆଯାଉ। ଏପର୍ଯ୍ୟନ୍ତ ଆମ କଥା ଆମ ସରକାର ଶୁଣିନି। ଟିକେ ଆଟ୍ରାକ୍ଟିଭ ହେବ ଏଇଟା ଆଜ୍ଞା। ଆମ କଳାହାଣ୍ଡି ଏଇଟା ଆଦିବାସୀ ନୃତ୍ୟ, ଆଦିବାସୀ ଆମ କେବିକେ ଏରିଆରୁ ମୁଁ ଆଇଛି ଆଜ୍ଞା, ଯେଉଁଟାକି ଆମେ ବିଜନେସ୍ କଲେ ମଧ୍ୟ ଆମେ 2 ଟଙ୍କା ରୋଜଗାର କରିପାରିବାନି। ଆମେ 2 ବର୍ଷ ପାଠ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ତାପରେ ମଧ୍ୟ ସରକାର ଆମକୁ ଚାକିରି ଦେଇନି। ଆମେ କଳାହାଣ୍ଡିରେ ଶ୍ରମିକ ଭାବରେ କାମ କରିକି ଆମେ ପେଟ ପୋଷୁ। ଏଇଟା ଆମର ଚାକିରି ନେଇ ପାଠ ପଢ଼ିକି ମଧ୍ୟ। ସରକାର ନ ଶୁଣିବ ଆଜ୍ଞା, ଆମେ ରାଜା ରାସ୍ତାରୁ ଆମେ ଓହ୍ଲାଇବୁନି। ଯେଉଁ ପର୍ଯ୍ୟନ୍ତ ଆମର କଥା ସରକାର ନ ଶୁଣିବ, ସେ ପର୍ଯ୍ୟନ୍ତ ଆମେ ରାଜା ରାସ୍ତାରୁ ଓହ୍ଲାଇ ପାରିବୁନି।
ଦେଖନ୍ତୁ, ଆମେ ଆଗରୁ ବହୁତ ଥର ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ 13 ମାସ ତଳେ ଏକ ଜଜମେଣ୍ଟ ଦେଲେ, ଗୋଟେ ଐତିହାସିକ ଜଜମେଣ୍ଟ ଦେଲେ କି ରାଜ୍ୟର ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବା ଦରକାର। ତେଣୁ ଆମେ ଏଠି ଓଡ଼ିଶାରେ ପୁଳା ପୁଳା RCI registration କରିକି ସାର୍ଟିଫିକେଟ୍ ଧରି ଘରେ ବସିଛନ୍ତି। ତେଣୁ ଭାବିଲୁ ବୋଧ ହୁଏ ଏଇଠି ତ ସମସ୍ତେ ବେକାରୀ ଆମ ସ୍ୱତନ୍ତ୍ର ଶିକ୍ଷକମାନେ। ତେଣୁ ଆଜି ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ବେକାରୀ ହାଟ ଗୋଟେ ଆମେ ଆଜି ଖୋଲିଦେଲୁ।
ମୁଢ଼ି ମାଂସ, ତାପରେ ଆଚାର, ଏଇ ସବୁ ଜିନିଷ କରିବାର।
ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ କାହା ପାଇଁ? ଯଦି ଏଠି ଭିନ୍ନକ୍ଷମ ପିଲାଙ୍କୁ ଯଦି ଉଚିତ ଶିକ୍ଷା ମିଳିପାରୁନି, ତାହେଲେ ଏ ଯେଉଁ ଉତ୍ସବ, ଏ ମାହୋଲ କାହା ପାଇଁ? ରାଜ୍ୟ ସରକାର ଆଜି ଉତ୍କଳ ମଣ୍ଡପରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ମନାଉଛନ୍ତି, ସେ କାହା ପାଇଁ? କେବଳ ଲୋକ ଦେଖାଣିଆ ପାଇଁ। ତାଙ୍କ ଉଚିତ ଶିକ୍ଷା ତାଙ୍କ ପାଇଁ କାହିଁ? ତାଙ୍କୁ ସାଧାରଣ ବିଦ୍ୟାଳୟରେ 82,000, 68,000 ସ୍କୁଲରେ 82,000 ଦିବ୍ୟାଙ୍ଗ ପିଲା ପଢ଼ୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜଣେ ବି ହେଲେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ରାଜ୍ୟ ସରକାର ଦେଲେନି। ତେଣୁ ଆମର ଏହା ଦାବି, ଖୁବ୍ ଶୀଘ୍ର ରାଜ୍ୟ ସରକାର ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାନ୍ତୁ।
ଏ ଶୁଣିଲେ ଡାକି ଦଉଛି ଦିଦି। ସେଇଟା ଇଏ କର।
ମତେ ଗୋଟେ ଫଟୋ କରୁନ।
ସମସ୍ତେ ଆଗକୁ ଆସ, ବସ। ଏଇପଟୁ ପଳେଇ ଆସନ୍ତୁ ଭାଇ, କେହି ଠିଆ ହେବେନି, ପଛକୁ ସବୁ ସେଇ କର୍ଣ୍ଣର ଭାଇ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।